କଣ ଏତେ ଖାଉଛୁ? ତୁ ଖାଲି ଘୁଞ୍ଚି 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 ଯା, ପଛକୁ ପଛ ଅଇଁଠା କରିକି, ଗୋଡ଼ ହାତ ଲମ୍ବେଇକି, ବେଲାରେ ଖାଇକି। ଦେଖୁନୁ ସେ କେମିତି ଖାଉଛି ଗୋଡ଼ ହାତକୁ ଲମ୍ବେଇକି।
ମୁନା ପାଖକୁ ଟିକେ ଲଗେଇଦେ।
କଣ ଖାଉଛୁ ଗୁଗୁ? କଣ ଖାଉଛୁ? ଆଉ କଣ? ପେଟି ମାଛ। ସେଇଟା କଣ୍ଟାଟା, ସେଇଟା କଣ୍ଟା। ମୁଁ ଏଠି ବାଛିକି ରଖିଛି, ଖା, ଖାଇଦେ, ଖାଇଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆକ୍ଚୁଆଲି ଆଜି ହେଉଛି ମୁଁ ଭେଣ୍ଡି ଗୋଟା ମସଲା ବନେଇବି। ତ ଆପଣମାନେ ତ ଅଳ୍ପ ବହୁତ ସମସ୍ତେ ନିହାତି ଭାବରେ ଜାଣିଥିବେ। ତଥାପି ମୋର ଯେହେତୁ ଏଇଟା ଡେଲି ବ୍ଲଗ୍, ତ ମୁଁ ଡେଲି ରୁଟିନ୍ ବିଷୟରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କଟୁଛି, କ'ଣ ସବୁ ଆଇଟମ୍ସ ହେଉଛି, ତ କ'ଣ ସବୁ କାମ ରହୁଛି, ସେଇଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଭେଣ୍ଡି ନେଇଛି, ବାକି ଯେଉଁ ମଝିରେ ତା'ର ଷ୍ଟଫିଂ ଦେବି, ତ ସେଥିପାଇଁ ମୁଁ ଆଳୁ ଚକଟା ନେଇଛି। ଆପଣମାନେ ଦେଖିପାରୁଥିବେ ମୁଁ ଭେଣ୍ଡିକି କେଉଁ ଭଳି ଭାବରେ କାଟିଛି। ତାକୁ ଧୋଇକି ଭଲ ଭାବରେ ପୋଛାପୋଛି କରିକି ରଖିଦେଇଥିଲି, କାହିଁକିନା ଆମର ଭେଣ୍ଡିଟା ହେଉଛି ଆମର ନାଳୁଆ। ତ ଦେଖିପାରୁଥିବେ ମୁଁ କେମିତି କାଟିଛି, ତା ଆଗ ପଟ ପଛପଟ କାଟି ଦେଇଛି, ମଝିରୁ ଏମିତି ମୁଁ ଚିରି ଦେଇଛି। ଆଳୁଟାକୁ ମୁଁ ଏଠି ଚକଟିଛି, 3ଟା ଆଳୁ ନେଇଛି। ତ ଏଇ ଆଳୁରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ବିଲକୁଲ ଅପସନାଲ୍ ଅଛି। ଛୋଟ ପିଲାମାନେ ତ ଭେଣ୍ଡି ଖାଇବା ପାଇଁ ମଙ୍ଗନ୍ତିନି, ତ ଏଇଭଳି ସେମାନଙ୍କୁ କରିକି ଦିଅନ୍ତୁ, ସେମାନେ ନିଶ୍ଚିନ୍ତ ଭାବରେ ଖାଇବେ। ତ ଯେହେତୁ ଛୋଟ ପିଲାଙ୍କ ପାଇଁ ମୁଁ କରିଛି, ଗୁଗୁ ପାଇଁ ମୁଁ କରିଛି, ତ ସେଥିପାଇଁ ମୁଁ ଏଥିରେ ଲଙ୍କା ବି କିଛି ବି ଆଡ଼୍ କରୁନି। ଆପଣମାନେ ଚାହିଁଲେ ଏଥିରେ ପକାଇ ପାରିବେ। ମୁଁ ତାପରେ ଏଥିରେ ହଳଦୀ ଗୁଣ୍ଡ ନେଇଛି, ଗୋଟେ ପିଆଜ ପକାଇଛି ଆଉ 2 ଚାମଚ ମୁଁ ଏଥିରେ ବେସନ ପକାଇଛି। ବେସନ ମୁଁ ଏଇଥିପାଇଁ ପକାଇଛି କି ଆମର ଯେଉଁ ଆଳୁର ଷ୍ଟଫିଂଟା ଆମେ ଦେବା ଭେଣ୍ଡିରେ, ତ ଆମର ବାହାରି ପଡ଼ିବ। ତ ସେଥିପାଇଁ ମୁଁ ବେସନ ଦେଇଛି କି ଯେମିତି ସେ ପୁରା ମାନେ ଟାଇଟ୍ ହେଇକି ରହିବ, ବିଲକୁଲ ବି ସେ ଷ୍ଟଫିଂ ଆମର ବାହାରିବନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ ମୁଁ ସବୁ ଭେଣ୍ଡି ଭିତରେ ଆଳୁର ଷ୍ଟଫିଂ ଦେଇକି ରଖିଦେଇଛି। ଏବେ ମୁଁ ଏଠି ତାୱା ବସେଇ ଦେଇଛି। ତ ତାୱା ତାତି ସାରିଲା ପରେ ମୁଁ ତେଲ ପକାଇକି ଭେଣ୍ଡିକି ଭାଜିବି। ଏବେ ତ ମୋର ତାୱା ତାତିଗଲାଣି, ମୁଁ ଏବେ ଭେଣ୍ଡି ଗୋଟେ ଗୋଟେ କରିକି ନେଇକି ପକାଇବି। ଗ୍ୟାସ୍ର ଫ୍ଲେମ୍ ସିମ୍ ଟୁ ମିଡ଼ିୟମ୍ ରଖିବେ। ଏବେ ମୁଁ ତାକୁ କଭର୍ କରିଦେବି, 3-4 ମିନିଟ୍ କଭର୍ କରି ରଖିଦେବି, ତାକୁ ସିଝିବା ପାଇଁ ଛାଡ଼ିଦେବି ଭେଣ୍ଡିକି। ଦେଖିପାରୁଥିବେ ଆମର ଏବେ ଭେଣ୍ଡି ଗୋଟେ ମସଲା ରେଡ଼ି ହେଇଗଲା ଏଠି। ଗୁଗୁ, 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 ଶୁଣିବୁନି?
ଏ ବୋଉ, କେତେ ଚକ୍ଲେଟ! ଗୁଗୁ, ସେଇଟା କ'ଣ? ଚକ୍ଲେଟ କିଏ ଦେଇଛି? ଜେଜେ ଦେଇଛନ୍ତି। ଆଉ ଆମକୁ ଦବୁନି? ଆମକୁ ଦବୁନି? ଦଉନୁ, ଦେ। ଆଉ ମା, ଆଉ ମାଙ୍କ ପାଇଁ? ଆଉ କଣ ତୋର ସବୁ? ତୋର କଣ ସବୁ? ତୁ ସବୁ ଖାଇବୁ? ଆଉ ମୋର? ମୋର ଦଉନୁ, ଦେ। ଦିଟା ପାଞ୍ଚଟା। ଆଉ ତୋର କଣ ସବୁ ଯାକ? ଆହୁରି ତିନିଟା ଯାକ ତୋର।
ବାବାର, ବାବାର, ବାବାର କୋଉଟା?
ଆଉ ଜେଜେଙ୍କର?
ବାବା, ବାବା, ଏଇଟା ବାବା।
ଆଉ ଜେଜେ, ମା, ମାଙ୍କର?
ବିନିମାର, ବିନିମାର।
ମାଙ୍କର?
ମୁଁ ଖାଇଦେବି ଏଇଟା, ମୁଁ ଖାଇଦେବି।
ଆଉ ବିନିମା?
ବିନିମାକୁ ଗୋଟେ ଗୋଟେ।
ଏଇଟା ତ ମୋର, ଏଇଟା ତ ବାବାର, ଏଇଟା ତ ଜେଜେ ବାବାର। ଆଉ ବିନିମାର?
ବିନିମାର ଗୋଟେ।
ଏଇଟା ଦେଇଦେବା ବିନିମାକୁ ଆଉ।
ତୁ ଖାଆନି, ତୁ ଖାଆନି, ସେଇଟା ଦେଇଦବା। ତୁ ଖାଆନି।
ଦିଅ, ବିନିମାକୁ ଦଉନ।
ଆଇଆ ଦେବି ନା।
ମୁଁ ରଖିଥିବିନି।
ମୁଁ ରଖିଦେବିନି। ବେଶୀ ଗୋଟେ ଖାଉ। ତୋର ତିନିଟା, ମୋର ତିନିଟା।
ମୋର କଣ ତିନିଟା? ଏଇଟା ମୋର, ଏଇଟା ପାପାର, ଏଇଟା ବାବାର, ଏଇଟା ବିନିମାର, ଏଇଟା ତମର।
ଆଉ ମୋର? ମୋର କାଇଁ?
ତୋର?
ହୁଁ।
ବିନି।
ଆଉ ଜେଜେର, ଆଉ ବାବାର, ଆଉ ବାବାର କାଇଁ?
ନାଇଁ।
ଜେଜେକୁ ଦବାନି? ବାପାକୁ ଦବାନି?
ଦବା।
କାଇଁ?
ମୁଁ ଛିଡ଼େଇ ସାରେ।
ଆଁ?
ଆଗ ଛିଡ଼େଇ।
ସେ ଆଗ ଛିଡ଼େଇକି ଖାଇସାରୁ।
ଦିଅ, ମୁଁ ଛିଡ଼େଇ ଦେବି। ତମକୁ ଆସୁନି, ଦିଅ।
ଛିଡ଼େଇ ଦେଇଛନ୍ତି।